ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହେଲି ଲୋକ ହସା, ଏତ ବାକି ଅଛି କାଲିର ନିଶା। ମୋ ବାବାଟା ଶଳା ବେଇମାନ, ବିଶ୍ୱାସଘାତକ। ମୋ ବାବା ସବୁବେଳେ ସିଏ ଖାଲି ମତେ ସନ୍ଦେହ କରୁଛି। ତାରି ପାଇଁ ମୋ ଦୟା ଭାଇ ଆଉ ଆମ ଘରକୁ ଆସୁନି। ଆଜି ଆସୁ ସେ ଶଳା ବାପା, ତାର ସବୁଦିନକୁ ମୋର ଗୋଟାଏ ଦିନ ବେ।
ଆଜି ମୁଁ ପିଇଛି, ମାତାଲ ହେଇଛି, ଧରିଛି ଏ ତାଳ ହଂସା।
ବାବା। ମୋ ବାପା।
ଆଜି ବୁଡେଇବି ଦୟାର ହଂସା।
ହଁ, ତମର ଏତେ ସାହସ, ତମେ ମୋ ଦୟା ଭାଇର ହଂସା ଉଡେଇବ? କହିଲା ହଂସା ଉଡେଇବି।
ବେଛାୟା, ତୋ ପାଦ କଣ ଟଳମଳ ହଉଛି? ତୋ ବଡି ବାଲାନ୍ସକୁ ଆସୁନାହିଁ।
ତମେ ବାପା ନା ଚୋପା? ତମକୁ ଖାଲି ମୋ ବଡିର ବାଲାନ୍ସ ଦେଖାଯାଉଛି, ହେଲେ ଭିତରେ ଭିତରେ ଆଉ ସବୁ କଣ ଫେଲ ଯାଉଛି, ସେଟା ତମେ ଜାଣିପାରୁନା?
ଏ ତୁ ମଦ ପିଇଛୁ?
ହଁ ବା, ମଦ ପିଇଛି, ଆସ୍କା ଫଟି। ଯୋଉଟା ତୋ ତକିଆ ତଳେ ଲୁଚେଇକି ରଖିଥିଲୁ, ମୁଁ ତାକୁ ସବ ପିଇ ଦେଇଥିଲି ବାପା।
ଏ ଆସ୍କା ପଟି ଜୀବନ ମାଟି, ତାକୁ ପିଇଲୁଣି, ଯିବୁ ତୁ ଫାଟି।
ତମରି ପାଇଁ, ଖାସ ତମରି ପାଇଁ ମୁଁ ଆଜି ମଦ ପିଇଥିଲି ବାବା।
କାହିଁକି ପିଇଲୁ?
କାହିଁକି ପିଇଲୁ? ତମେ ମତେ ଟିକେ ବୁଝେଇଲ, କଣ ପାଇଁ ମୋ ଦୟା ଭାଇକି ଏଠିକି ଆସିବାକୁ ମନା କରୁଛ? ଆବେ କହ ବେ, ଅନଉଛି ସାଳ।
ଏ ତୁ ବାପୁକୁ ଧକ୍କା ମାରୁଛୁ, ତୋର ଶିଷ୍ଟାଚାର ଜ୍ଞାନ ନାହିଁ?
ତମର ସାଧାରଣ ଜ୍ଞାନ ନାହିଁ? ଆରେ ଆରେ, ସିଏ କେତେ ବଡ ପ୍ରତିଭା, କେବଳ ମୋ ଅନୁରୋଧରେ ଆମ ଘରକୁ ଆସୁଥିଲେ, ହେଲେ ତମେ ତାକୁ ଅପମାନ ଦେଇ ବିଦା କରିଦେଲ।
ଏ ଅପମାନ କଣ? ୟା ପରେ ଯଦି ଆସିବ, ପିଟିକି ତୋ ତଳୁ ଫଟେଇ।
ଖବରଦାର ବାପା, ଆଉ ଥରେ ତମେ ଯଦି ମୋ ଦୟା ଭାଇ ଦେହରେ ଟିପଟ ଲଗେଇବାକୁ ଚେଷ୍ଟା କରୁଛ, ମୁଁ ତମ ଝିଅ ତମ ଠେଙ୍ଗଣି ଛୁଟା କରିଦେବି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ହଁ, ମୁଁ ଚ୍ୟାଲେଞ୍ଜ କରୁଛି।
ମୁଁ ତ ବାପ, ମୁଁ ତତେ ଜନ୍ମ ଦେଇଛି, ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ହେ, ତୁ ମତେ ଜନ୍ମ ଦେଇନାହୁଁ ବେ।
ଆଉ କିଏ ଜନ୍ମ ଦେଲା ମତେ କହ ବେ।
ମୋ ବୋଉ ମତେ ଜନ୍ମ ଦେଇଛି।
ତୋ ବୋଉ ତତେ ଜନ୍ମ ଦେଇଛି?
ଜନ୍ମ ଦେଇଛି।
ବେ, ବିନା ମଞ୍ଜିରେ କଣ ଗଛ ହେଇଛି?
ଏଇଟା ବିଜ୍ଞାନ ଯୁଗରେ ଓଲା।
ତାହେଲେ ମୋ ପରିଶ୍ରମ ସବୁ ବେକାର ଗଲା।
ଆଉ ସେ କଥାକୁ ଆଉ ତୁ ଭାବୁ କାହିଁକି?
ବେ, ବଡ କରିଛି ତତେ ଖୋଇ ପେଇକି।
ବେ, ତୁ ବୋଲୁଥିଲୁ ମଦ ପିଇକି।
ତୁ କେମିତି ବଞ୍ଚିଲୁ, କଣ ଖାଇକି?
ମୋ ବୋଉ ବଞ୍ଚେଇଲା କ୍ଷୀର ପେଇକି।
ହଁ, ତୋ ବୋଉ କ୍ଷୀରରେ ମୋର ଭାଗ ନାହିଁ?
ତୋ ଭାଗ?
ତୁ ପିଲା ଛୁଆ କଥା ଜାଣିନୁ ବୋଧେ।
କଣଟା?
ତୋ ବୋଉର ଅଧେକୁ ମୋର ଅଧେ।
ଅଧା?
ଦି ଜଣ ଆମେ କଷ୍ଟ କରୁଛୁ।
ମୋ ବୋଉକୁ ତୁ ନିଜେ ମାରିଛୁ।
ତତେ ଏତେ ବଡ କିଏ ସେ କଲା?
ଉପରବାଲା। ଆଉ ଉପରବାଲା।
ଏ ତଥାପି ମୁଁ ତୋର ପିତୃ ଦେବତା।
ବେ, ପିତୃ ଦେବତା ନା କାଳିଆ କୁତ୍ତା।
ଚୁପ୍! ପିତୃ ପିତୃ।
ଶତ୍ରୁ ଶତ୍ରୁ।
କିଏ ସେ ତାହେଲେ ତୋର ମିତ୍ର?
ତୁ ଗୋଟେ ମଦୁଆ।
ଏଠି କୋଉ ଶଳାଟା ସାଧୁ ଆଉ?
ବେ, ତୁଟା ମୋର ପର।
ତୋର ସେଟା ମୁହଁ ନା ଖୁର?
ତୋର
ବାପୁକୁ କହୁଛୁ ପର, କିଏ ତୋର ଆପଣା?
ରିପୋର୍ଟର ଦୟା।
ହୁସିଆର ଛାୟା।
ଖବରଦାର ମାୟା।
କଣ ଏଇଆ?
ହଁ, ଛାୟା।
ହଁ, ଏଇଆ।
ଦୟା ପାଇଁ ଛାୟା, ବାୟାରେ ମାୟା ଧର। ତୁ ଆଉ ଜମା ଆମ ଭିତରେ ବରଡା ଦାଟି ହବାକୁ ଚେଷ୍ଟା କରନା, ତା ନହେଲେ ପିଟିକି ତ ଗୋଡ ହାତ ଆମେ ଛତୁ କରିଦେବୁ।
ତୋର ଏତେ ସାହସ?
ହଁ, ଏତେ ସାହସ।
ତୁ ଦୟା ପାଇଁ ମତେ ପିଟିବୁ?
ହଁ ବେ, ପିଟିବି ବେ।
ମୁଁ ସେ ଦୟାକୁ ମର୍ଡର କରିବି।
କଣ କହିଲୁ? କଣ କହିଲୁ? କଣ?
ମର୍ଡର କରିଦେବି ସେ ଦୟାକୁ ମୁଁ।
ଦୟାକୁ ତୁ ମର୍ଡର କରିବୁ? ତା ପୂର୍ବରୁ ମୁଁ ଆଜି ତତେ ମର୍ଡର କରିଦେବି ଲୋ ବାପା। ଆଜି ଏଇଠି ଏଇ ଘର ଭିତରେ ମର୍ଡର କରି ପୋତିଦେବି।
ବେ, ତୋର ଏତେ ସାହସ?
ହଁ,
ତୁ ବାପୁକୁ ମର୍ଡର କରିଦବୁ?
ହଁ ବେ, ମର୍ଡର କରିବି।
ଚିହ୍ନି ନାଉ ମତେ?
କଣ ରେ?
ତୋ ବୋଉକୁ ମାରିଥିଲି, ଆଜି ତତେ ବି ମାରିଦେବି।
ବାସ୍, ହନୁ ମଲାବେଳେ ଯେମିତି ସତ କହେ, ତୁ ଆଜି ମୋ ଆଗରେ ସେମିତି ମାନୁଛୁ, ମୋ ବୋଉକୁ ତୁ ମାରୁଛୁ। ତୁ ମୋ ବୋଉକୁ ମାରୁଛୁ, ମୁଁ ତୋ ଝିଅ ଆଜି ତତେ ମାରିଦେବି।
ମାରିଦେବି ତତେ ଆଜି।
ଛାଡ଼ ବେ।
ଚିହ୍ନି ନାଉ ମତେ ତୁ।
ସେ ଦେଖ, ଇଏ ମାଦର ଜୈସା ଫାଦର। ମିଳିଗଲା, ଷ୍ଟୋରି ମିଳିଗଲା, ଷ୍ଟୋରି ମିଳିଗଲା। ମଦ ପିଇଛନ୍ତି, ଷ୍ଟୋରି ମିଳିଗଲା।
କଣ ମିଳିଗଲା ବେ?
ସେ ନଥିଲା। 2014 ମସିହା ଅଗଷ୍ଟ ମାସର 5 ତାରିଖ ହଠାତ୍ ଚିତ୍କାର ଶୁଭିଲା ମାଧରଙ୍କ ଘରେ। ଦୌଡ଼ି ଆସିଲେ ପାଖ ପଡ଼ୋଶୀ। ଆସି ଯାହା ଦେଖିଲେ, ସେମାନଙ୍କ ଆଖିକୁ ସେମାନେ ବିଶ୍ୱାସ କରିପାରିଲେନି।
କଣ ଦେଖିଲେ?
ନିଜର 18 ବର୍ଷର ଝିଅକୁ ମଦ୍ୟାସକ୍ତ ଅବସ୍ଥାରେ ବଳାତ୍କାର କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ବାପା।
ତଞ୍ଚିବ ନା? ନା, ମୁଁ ପଚାରୁଛି କଣ ପାଇଁ ତମେ ତାଙ୍କୁ ତଞ୍ଚିବ ଶୁଣେ?
ବୁଝୁ, ଶଳା ଅସଭ୍ୟ କଥା କହୁଛି।
ଅସଭ୍ୟ କଣ ବେ? ସେ ଯାହା କହିଛନ୍ତି ସବୁ ଠିକ କହିଛନ୍ତି।
ବାସ୍।
ବେ, ତୁ ଝିଅ ନା ଆଉ କଣ ବେ?
ମୁଁ ଝିଅ ଭାଇ, ମୁଁ ଯଦି ତୋ ଝିଅ, ତୁ ଯଦି ମୋ ବାପା, ତାହେଲେ ମୋ ମନ କଥାଟା କେମିତି ବୁଝିପାରୁନୁ? କଣ ପାଇଁ ଆମ ଜଣେ ତୁ ଭିଲାନ ହଉଛୁ ବେ ଶାଲା?
କଣ ଭିଲେନ ହେଲି ବେ?
ଜାଣିପାରୁନୁ?
ଏ ମଉସା।
ଜାଣିପାରୁନୁ?
ଏ ମଉସା।
ମଉସା ଭିଲାନ ହଉଛି।
ମଉସା ଭାଇ।
ଓହ।
ଏ ମଉସା।
କଣ ବେ?
ବେ, ତମେ ଦି ଜଣ ମଦ ପିଇଛ।
ଆମର ବିଷ।
ମୁଁ ଯଦି ମଦୁଆ ଭଳିଆ ନ କହି ତାହେଲେ ତମେ ବୁଝିପାରିବନି।
ମୋର
ତେଣୁ ବାଧ୍ୟ ହେଇକି ମୁଁ ମଦୁଆ ଭଳିଆ କହୁଛି। ମୋର ହଉଛି ନା ନାହିଁ କହିବ ଆଁ?
ହଁ।
ବୁଝିପାରିବୁ ଯେ ରହ ମୁଁ ମଉସା।
ହଁ।
ମଉସା ଭାଇ।
କଣ ବେ?
ବେ, ତାଳ ଜାଣିଛୁ ତାଳ?
ତାଳ ମୁଁ ଡେଲି ବଜଉଛି।
ହଁ, ମୋ ବାବା କୀର୍ତ୍ତନ କରେ।
ବେ ବଜା ତାଳ ନୁହଁ।
ଆଉ?
ବେ, ଖାଆନ୍ତି ଯୋଉ ତାଳ।
ଖିଆ ତାଳ।
ଖିଆ ତାଳ।
ମୁଁ ଖାଇଛି।
ତା କଥାଟା ଲକ୍ଷ୍ୟ କର, ମୁଣ୍ଡରେ ପୁରା।
ମୁଁ ବି
ଖାଇଛି।
ଶୁଣୁ, ତାଳ କଷିଥିଲା ବେଳେ ତାକୁ ଖାଇହବ।
ହଁ, ଠିକ କଥା।
କଥାଟା ବୁଝିପାରିଲେ? ମୁଣ୍ଡରେ ପୁରେଇଲା।
ହଁ।
ତାଳ କଷିଥିଲା ବେଳେ ତାକୁ ଖାଇହବ। ଏଟା ପାକଳ ହେଲା ପରେ ତାକୁ ନେଇ କ୍ରିକେଟ ଖେଳିବ?
ନା।
ବେ, ମୋ ଝିଅ କଣ ତାଳ ଗଛ ମତେ ବୁଦ୍ଧି ଶିଖଉଛୁ?
ହାତୁ ବଣ ଭାଲୁରେ, ହାତୁ ବଣ ଭାଲୁରେ।
ହଁ?
ମୋ ଭଲ।
ଏଟା ବୁଢା ହେଲୁଣି, ଆସି ଫଳ ଦେଖାହଉନି।
ହଁ।
ବେ, ମୋ ଫଳ କଷିରୁ ପାକଳ ହବ, ସେ ମଞ୍ଜ ପଡ଼ିକି ପୁଣି ଗଛ ହବ, ସେ ଗଛରେ ପୁଣି ଫଳ ଫଳିବ।
ହବ। ଫଳିବ।
ହେଲେ ହନୁମାଙ୍କୁଡ଼କୁ ମୁଁ ଟଚ୍ କରେଇଦେବି।
ହନୁମାନଙ୍କକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରେନି। ଲଙ୍କାପତି ରାବଣ ବି ଚ୍ୟାଲେଞ୍ଜ ଦେଇ ପାରିନଥିଲା। ସାତ ସମୁଦ୍ର ପାର ହୋଇକି ସୀତା ମାତାକୁ ଠାବ କରିଥିଲା। ଇଏ ତ ସାମାନ୍ୟ ଗଛ, କେତେବେଳେ ମୂଳ ବାଟ ଚଢିକି ଅଗରେ ବସିକି ଫଳରେ ମୁହଁ ମାରି ଦେଇଥିବ, ଗଛ ବି ଜାଣିପାରିବନି।
ତମକୁ ଏତେ କଷ୍ଟ କରିବାକୁ ହବନି ମ। ଫଳ ଯେତେବେଳେ ଓଜନିଆ ହବ, ଗଛ ଆପେ ନଇଁ ପଡିବନି।
ନା ନା ନା, ମୁଁ ପୁଣି ଠେକରା ଦେଇକି ଉଠେ।
ଏ, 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 ମଉସା, ଫଳ ପାଚିକି ମୁଣ୍ଡରେ ପଡିବ, ମରିବ।
ତୁ କିଏ ବେ ଶଳା? ତୁ କିଏ ବେ ଶଳା ମୋ ମରଣ କଥା କହୁଛୁ ମୋ ଘର ଭିତରେ?
ମ୍ୟାଡାମ ଛାୟା। ମ୍ୟାଡାମ ଛାୟା।
ତତେ କିଏ ଶଳା ଡାକିଛି ବେ?
ଓହୋ ବାପା, ଆଉ ଦି ଚାରିଟା ପାହାର ଦେବି, ଦେଖିବ ନା। ତମ ମୁଁ କେତେଥର କହିଛି ତାକୁ ଏଠି ମୁଁ ଡାକୁଛି ବୋଲି।
ବାସ୍।
ତୁ କାହିଁ ଡାକିଛୁ? ମୋ ଘରେ କଣ ବନ୍ୟା ହଉଛି ସେ ରିଲିଫ ଦବ?
ବନ୍ୟା କଣ, ଆଉ କିଛି ସମୟ ପରେ ତମ ଘରେ ହୁଡୁ ହୁଡୁ ପଶିବ।
ହଁ ବେ। ଆଉ ମୋ ଘର ବଙ୍ଗୋପସାଗର ତ, ତୁ ପାଣିପାଗ ଅଫିସ ଚାଲି ଆଇଲୁ।
ଦେଖନ୍ତୁ ମଉସା, ଏକ ବିଶେଷ ବୟସରେ ଝିଅମାନେ ବଙ୍ଗୋପସାଗର କଣ ପାଲଟି ଯାଆନ୍ତି ପ୍ରଶାନ୍ତ ମହାସାଗର। ଏଇ ଯୋଉ ମୋବାଇଲ ମେମୋରି କାର୍ଡ ବ୍ୟବହାର ଦ୍ୱାରା ଭିତରେ ଗରମ ଉପରେ ଥଣ୍ଡା ହେଲେ କଣ?
ଲଘୁଚାପ।
ଲଘୁଚାପ ହେଲେ କଣ?
ଘୂର୍ଣ୍ଣି ବାତ୍ୟା।
ଆଚ୍ଛା, ଘୂର୍ଣ୍ଣି ବାତ୍ୟାକୁ ଯଦି ହିମାଳୟ ପର୍ବତ ଅଟକାଏ ତାହେଲେ କଣ ହବ?
ବେ, ତୁ ମତେ ଟିଉସନ କରୁଛୁ କି?
ତାହେଲେ କଣ ହବ?
ଚୁପ୍, ଛେନା ଗୋଟେ ହବ।
ନାଦିବ।
ଆରେ।
ମୂଷଳ ଧାରାରେ ନାଦିବ। ହେଇ, ନାଦିଲା ନାଦିଲା।
ବେ, କଣ ହେଲା କି?
ନାଦିଲା।
ବେ, କଣ ହେଲା ବେ ମୋ ଝିଅ?
ମଦ ପିଇକି ବାନ୍ତି ଗଲାଣି, କଣ ହେଲା
ବେ, ମୋ ଝିଅ ବାନ୍ତି କଲା।
ବାପା, ମୋ ମୁଣ୍ଡ।
କଣ ହେଇଗଲା? ସମୟ ମଦ୍ୟାସକ୍ତ ହେଲେ ନାରୀ, ମଦ ପିଇ ଚାଲିଗଲା ସେମାନଙ୍କ ଜୀବନ।
ବାପା। ବାବା, ମୁଣ୍ଡ।
ଆବେ, ମୋ ଝିଅକୁ ଟିକେ ଧ, ମୋ ଝିଅକୁ ଧ, ମେଡିକାଲ ନେଇକି ଯିବା।
ମେଡିକାଲ ନେଇକି ଯିବ?
ବାପା।
ଆଉ ତମ ବାହାର ଲୋକ ଜାଣିବେ ତମ ଝିଅ ମଦ ପିଇ ଯାଉ, ଇଜ୍ଜତ ରହିବ?
ବାପା ଲୋ।
ଆଉ ଇଜ୍ଜତ ରହିବ ତମ? ଗୋଟେ କାମ କର, ଏଠୁ ଶୀଘ୍ର ପଳେଇ ଯାଅ।
ବାପା।
ଗୋଟେ ଏକ ବର୍ଣ୍ଣି ଛଡାର ମୁତ ନେଇ ଆସ, ତାକୁ ପେଇଦବା, ଛାଡିଯିବ।
କଣ ଯେ?
ଏକ ବର୍ଣ୍ଣି ଛଡାର ମୁତ ନେଇ ଆସ, ତାକୁ ପେଇଦବା, ଛାଡିଯିବ।
ସେ କୋଉଠି ମିଳିବ?
କଣ ଛଡା ରୋଡ ଉପରେ ବୁଲୁଛନ୍ତି, କୋଉଠି ମିଳିବ?
ସେଗୁଡାକ ନାଟ ମାରି।
ଏ ନାଟ କାହିଁକି ମାରିବ? ଖାଲି ଏତିକି ପଚାରିଦବ ଛଡା କାହାର, ଆଉଁସି ଦବ, ପତେଇ ଦବ, ନେଇ ଆସିବ। ହଁ, ଯା ଯା।
ମୋ ଝିଅକୁ ସମ୍ଭାଳ।
ମୋ ଝିଅକୁ ସମ୍ଭାଳ।
ବାପା, ମୋ ମୁଣ୍ଡ।
ଯା, ମୁଁ ସମ୍ଭାଳି, ଛାୟା, ଶୁଣ ଛାୟା।
ବାପା, ମୋ ମୁଣ୍ଡ କଣ ହେଇଯାଉଛି ଲୋ ବାପା? ବାପା, ମୋ ମୁଣ୍ଡ।
ଛାୟା, ଶୁଣ, ତମ ବାପା କହିଲେ ମୁଁ ତମକୁ ସମ୍ଭାଳିବି, ଇଆଡେ ଆସ, ମୁଁ ସମ୍ଭାଳିବି।
ବାପା, ମୋ ମୁଣ୍ଡ।
ତମ ବାପା ରୁହ, ତମ ମୁଣ୍ଡ ଆଉଁସି ଦଉଛି, ଧୈର୍ଯ୍ୟ ଧର, ମୁଣ୍ଡ ଆଉଁସି ଦଉଛି, ଚିନ୍ତା କର, ରୁହ, ଆଉଁସି ଦଉଛି ମୁଣ୍ଡ। ମୁଣ୍ଡ।
ମୋ ଛାତି।
ବେ ଶଳା, ଛାତିଟାକୁ କେମିତି ଆଉଁସି ହୁଏ?
ମୋ ଛାତି।
ଛାତି ଛାତି ବୋଲି ଚିତ୍କାର କରୁଥିଲେ ଛାୟା।
ଛାତି।
ପାଖରେ ଥିଲେ ବାୟା।
ଛାତି।
କିଛି କରିପାରୁନଥିଲେ ସେ।
ଛାତି।
କାରଣ
ମାଇଜିଆ। ହଁ, ତମେ ଗୋଟେ ମାଇଜିଆ। ମୁଁ ଭାବିଲି ମୁଁ ମଦ ପିଇଦେବି, ଆଉ ମୋ ଦୟା ଭାଇ ତ ଫୋନରେ କହିଛନ୍ତି ନିଶ୍ଚିତ ଆଜି ଏଠିକି ଆସିବେ, ଆଉ ସେଇ ଖୁସିରେ ସିଏ ମତେ ଟିକେ ତମେ ଗୋଟେ ବିଶୁଦ୍ଧ ମାଇଜିଆ।
ଛାୟା, ମତେ ଟେନସନ କରିବାକୁ ଚେଷ୍ଟା କରନି। ତମେ କଣ ଭାବୁଛ ମୁଁ ବୁଢା ଢମଣା ନା ୟଙ୍ଗ ଘର? ତମେ ମୋ ଉପରେ ଜାପାନ ତେଲ ପକେଇବାକୁ ଚେଷ୍ଟା କରୁଛ, ଚିନ୍ତା କରୁଛ ପରବର୍ତ୍ତୀ ପରିସ୍ଥିତି କଣ ହବ?
କିଛି ହବନି।
ତମେ କିଛି କରିପାରିବନି। ହେ, ସତରେ ତମେ ମୋ ଦୟା ଭାଇ ନୁହଁ। ସିଏ ତ ଚିକଣ ରାସ୍ତାରେ ହମ୍ସ ତିଆରି କରୁଥିଲା। ମୁଁ ହେଲେ ତମେ ଇଟା ଖଣ୍ଡେ ବି ଉଠେଇ ପାରୁନ।
ଆୟା, ମୋ ବଡିର ବାଲାନ୍ସ ଫେଲ ହେବାକୁ ଯାଉଛି। ଇଟା କଣ ବେ? ଦରକାର ପଡ଼ିଲେ ହିମାଳୟ ପର୍ବତକୁ ଟେକି ନେଇ ଚୀନ ବର୍ଡରରେ ଥୋଇଦେବି।
ରଖ ତମ ହିମାଳୟ, ସାମାନ୍ୟ ଛାୟାକୁ ଟେକି ପାରୁନ, ମତେ ବୁଝେଇଲେ କଣ ମୁଁ ହିମାଳୟ ଟେକ।
ପ୍ରଶ୍ନ ଥିଲା ପୁରୁଷତ୍ୱର, ପ୍ରଶ୍ନ ଥିଲା ପୁରୁଷ ଜାତିର।
ହିମାଳୟ ଟେକି।
କଣ କରିବେ କଣ ନ କରିବେ ଭାବି ପାରୁନଥିଲେ ମିଷ୍ଟର ଷଣ୍ଡ। ଶେଷରେ ସେ ପାଲଟି ଯାଇଥିଲେ ମର୍ଡର ସିନେମାର ନାୟକ ଇମରାନ ହାସିମ।
भीगे होठ तेरे, प्यासा दिल मेरा, लागे ऑफिसा मुझे तन तेरा, कभी मेरे साथ कोई रात गुजार, तुझ सुबह तक मैं करूं प्यार।
ଏଇ, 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 ଶଳା ବେ, ମତେ ଛଡା ମୁତ ପାଇଁ ପଠେଇକି ତୁ ମୋ ଧଡା ଖୋଲି ସାଇଲୁଣି। ତୁ ଶଳା ଫାଡା କିଏ ରେ ଶଳା? ଏ ଶଳା ଗୋଟା।
କିଏ ବେ?
ତୁ ଶଳା ଏଡେ ଚରିତ୍ରହୀନ ବେ, ଏଠି କଣ କରୁଛୁ? କଣ କରୁଥିଲୁ ବେ?
ବାପା, ଏଇ।
ସିନଟି ଥିଲା ସମ୍ପୂର୍ଣ୍ଣ ରୋମାଣ୍ଟିକ।
ଏଇ ଆସ ନା।
ଗୁଡ।
ଏଇ ଆସ।
ଆଚ୍ଛା ମୋ ମୋ
ଆସ।
ମତେ ବିଦା କରିଦେଲେ କଣ? ତମ ଛଡା ପରିସ୍ଥିତି, ମୁଁ ନହେଲେ ବି ବାହାର ଷଣ୍ଡ ଫସି ଆସିବେ।
ଏଇ।
ଆସୁଛି, ନମସ୍କାର।
ଏଇ ଆସ।
ଯାଉଛୁ କୁଆଡେ ବେ? ବେ, ମୁଁ ତ ନିଶା ଛଡେଇବି, ଛଡା ମୁଁ ତ ଆଣିଛି।
ମୋର ନୁହଁ, ତାର ଛଡା।
ତୋରି ଛଡେ।
ମୋର ନୁହଁ, ତାର ଛଡା।
ତୋରି ଛଡେଇବି।
भीगे होठ तेरे।